ସାର୍ଥକ ଦେବାଶିଷ ପଟ୍ଟନାୟକ ପାଖରେ ଅଛି ସବୁ ତଥ୍ୟ। ଓପାସରେ ରଖି ମଝି ସମୁଦ୍ରରେ ଦେଉଛନ୍ତି ନିର୍ଯାତନା। ଚାଇନାରେ ପ୍ଲାନ୍ ମରିସରେ ନିଖୋଜ। 4ଟା 20ରେ ୟୁକେ ସାଙ୍ଗ ସହ କଥା ହେଲା ପରେ ନିଖୋଜ ହେଲେ କେମିତି? ମଝି ସମୁଦ୍ରରୁ କିପରି ନିଖୋଜ ହେଲେ ସାର୍ଥକ? ଅକାତ କାତ ପାଣି, ଚାରିଆଡ଼େ ସମୁଦ୍ରର ଢେଉ, ଆଉ ଜାହାଜ ଭିତରେ ଥିଲେ ସାର୍ଥକ। ଏବେ ସାର୍ଥକଙ୍କ ନିଖୋଜ ଘଟଣାକୁ ନେଇ ଡଲଫିନ୍ ଉପରେ ସନ୍ଦେହ। ସତରେ କଣ ଏହି ଚର୍ଚ୍ଚା ସତ ଯାହା ଲୋକେ କହୁଛନ୍ତି? ତେବେ କଣ ଅଛି ଏହି ଚର୍ଚ୍ଚା ପଛରେ ରହସ୍ୟ, ଆସନ୍ତୁ ଜାଣିବା। ସାର୍ଥକଙ୍କ ପରିବାରରେ ବଢୁଛି ଭୟ। ଆଉ ଜଳୁନି ସାର୍ଥକଙ୍କ ଘରେ ଚୁଲି। ପୁଅର ଫଟୋ ହାତରେ ଧରି କାନ୍ଦୁଛନ୍ତି ପରିବାରର ସଦସ୍ୟ। 22 ବର୍ଷର ପୁଅ ରାତି ପାହି ସକାଳ ହେଲେ ପରିବାର ଲୋକଙ୍କୁ ଫୋନ କରେ, ପରିବାର ସଦସ୍ୟଙ୍କ ସହ କଥା ହୋଇ ମଜାମସ୍ତି କରେ। ଆଜକୁ ଅନେକ ଦିନ ବିତିଗଲାଣି, ସାର୍ଥକ ନା କଲ୍ କରୁଛନ୍ତି ନା ସାର୍ଥକଙ୍କ ପତା ମିଳୁଛି। ପୁଅର ଫେରିବା ବାଟକୁ ଅପେକ୍ଷା କରିଛି ସାର୍ଥକଙ୍କ ଗାଁ ମାଟି, ଗାଁ ଲୋକେ ଓ ପରିବାର ଲୋକେ। ଭଗବାନଙ୍କ ନିକଟରେ 100 ମୁଣ୍ଡିଆ ପକାଇ ମା କହୁଛନ୍ତି, ହେ ଭଗବାନ, ମୋ ପୁଅକୁ ଫେରାଇ ଦେ। ମୋ ପଣତ କାନି ଦେଖାଇ ତତେ ମୋ ପୁଅର ଜୀବନ ଭିକ ମାଗୁଛି, ମୋ ପୁଅକୁ ଫେରାଇ ଦେ। ସେପଟେ ଦିନ ପରେ ଦିନ ବଢୁଛି, ମନକୁ ପାପ ଛୁଉଁଛି, ଭୟ ବଢୁଛି, କିନ୍ତୁ ଏଯାଏ ମିଳୁନି ସାର୍ଥକଙ୍କ ପତା। ଏହାରି ଭିତରେ ନାନା ଲୋକେ ନାନା କଥା ଆଲୋଚନା କରୁଛନ୍ତି। ସାର୍ଥକଙ୍କୁ ନେଇ ଏବେ ସାରା ଓଡ଼ିଶାବାସୀ ଚିନ୍ତିତ। କିଏ କହୁଛି ଜାହାଜ କମ୍ପାନୀ ସାର୍ଥକଙ୍କୁ ଲୁଚାଇ ରଖିଛି ତ ଆଉ କିଏ କହୁଛନ୍ତି ହୋଇପାରେ ସାର୍ଥକଙ୍କ ସହ ଜାହାଜ ଭିତରେ କିଛି ଅଘଟଣ ଘଟିଛି। ଆଉ ଯେଉଁ ସତକୁ ଏବେ ଜାହାଜ କମ୍ପାନୀ ପଦାକୁ ଆଣିବାକୁ ଦେଉନି। ଆଉ ଏହାରି ଭିତରେ ଲୋକେ କହୁଛନ୍ତି ଡଲଫିନ୍ ଉପରେ ବି ସନ୍ଦେହ କରୁଛନ୍ତି। କଣ ସାର୍ଥକ ଜାହାଜ ବାହାରେ ଥିବାବେଳେ ଡଲଫିନ୍ କିଛି ଅଘଟଣ ଘଟାଇ ନାହିଁ ତ? ଏବେ ସାର୍ଥକଙ୍କ ବିଷୟରେ ଚା ଖଟିରେ ଏମିତି ଚର୍ଚ୍ଚା ହେଉଛି, କିନ୍ତୁ ଓଡ଼ିଶାବାସୀ ଏବେ ବି ଭଗବାନଙ୍କୁ ଡାକୁଛନ୍ତି ନିଖୋଜ ସାର୍ଥକଙ୍କ ପତା ମିଳିଯାଉ ଆଉ ସାର୍ଥକ ସୁରକ୍ଷିତ ଭାବରେ ମା କୋଳକୁ ଓ ପରିବାର ଲୋକଙ୍କ ପାଖକୁ ଫେରି ଆସନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।